45,000 ଟଙ୍କା ପ୍ରତ୍ୟେକ କନ୍ୟାଙ୍କୁ ଦିଆଯିବ। ସେମାନେ ନିଜେ ତାଙ୍କର ଦ୍ରବ୍ୟ ଯାହା କିଣିବା କଥା କିମ୍ବା ତାକୁ ସେଠି କୌଣସି ପ୍ରକାର ବିକାଶ କାମରେ ବି ଲଗାଇ ପାରିବେ।
ନୂଆପଡ଼ାରୁ ଦୁଇ ଦୁଇ ଜଣକୁ ଆଉ କୋମନାରୁ ଜଣଙ୍କର ଗୋଟେ ଝିଅ, ପୁଅ ଝିଅକୁ ଦୁଇଟାକୁ ବାହାଘର କରୁଛୁ। ଆଜି ଆକ୍ଚୁଆଲି ବହୁତ ଖୁସିର ଦିନ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଗରିବ ଝିଅମାନେ ଯିଏ ଅଛନ୍ତି, ସେମାନଙ୍କୁ ତାଙ୍କର ଆର୍ଥିକ ଅବସ୍ଥାକୁ ଦେଖିକି ଏଇଟା କରାହେଇଛି।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର। ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ ଆପଣାନ୍ତୁ, ଲକ୍ଷପତି ହେବାର ସୁଯୋଗ ପାଆନ୍ତୁ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ବହୁତ ଭଲ ଲାଗଲା। ମୁଇଁ ତ ସବୁ କାର୍ଯ୍ୟକ୍ରମରେ ଆସି, ଆମର ଜିଲ୍ଲାର ଯାହା ବି କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିସି ଆଉ ମୋତେ ବହୁତ ଭଲ ଲାଗଲା। ପ୍ରକୃତରେ ମୋତେ ଆମର ଏଇ ଗୁରୁକୁଳଟା ବିଶେଷ କରି ବହୁତ ଭଲ ଲାଗ୍ସି। ଆର୍ ଇନର ଯେନ୍ କାର୍ଯ୍ୟକ୍ରମ ହେସି, ବୈବାହିକ କାର୍ଯ୍ୟକ୍ରମ ଯେନ୍ ହେସି, ସେଇଟା ବହୁତ ବହୁତ ଭଲ ଲାଗ୍ସି। ଆମର ପହଲା ଯେନ୍ ଆମର ରାଜୁ ଭାଇ ଢୋଲକିଆ ଥିଲେ, ସେ ତ ଏଇ ବୈବାହିକ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଥିଲେ ନା କେତେ ଦିନ, କିନ୍ତୁ ମୁଇଁ ପହଲା କରି ଏଟା ଆସିଥିଲି ଆମସେନାକେ ଏବଂ ଏଇଟା ଦ୍ୱିତୀୟ ନମ୍ବର ଥର କରି ମୁଇଁ ଆସିଲି ଗୁରୁକୁଲକେ ଏବଂ ଦେଖିଲି ଯେ ଆମର ଯେନ୍ କାର୍ଯ୍ୟକ୍ରମଟା ହେଇଛି, ଆମର ଓଡ଼ିଶା ସରକାର କନ୍ୟା ବିବାହ କାର୍ଯ୍ୟକ୍ରମ, ଯେନ୍ଟାକି ଆମର ଓଡ଼ିଶା ସରକାରଙ୍କର ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଗୋଟେ ମହତ ଉଦ୍ଦେଶ୍ୟକେ ନେଇକରି ଏ କାର୍ଯ୍ୟକ୍ରମଟା ହେଇଛେ, ଯେନ୍ଟାକି ଆମର ଯୌତୁକ ନିର୍ଯାତନା ହଉ କି ବାଲ ବିବାହ ଯେନ୍ କରାଯାଉଛେ, ସେଟା କମିଯିବା ଏ କାର୍ଯ୍ୟକ୍ରମ ଦ୍ୱାରା। ବହୁତ ସୁନ୍ଦର ପଦକ୍ଷେପଟା ଏଇଟା। ଆର୍ ସମସ୍ତଙ୍କୁ ଆମର ଓଡ଼ିଶା ପ୍ରଶାସନ ସରକାରଙ୍କ ତରଫରୁ 45,000ର ତାଙ୍କୁ ସହାୟତା ରାଶି ବି ଦିଆଯାଉଛେ। ଆଉ ମୋତେ ତ ଆସିକରି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଏଇଟା, ବହୁତ ଭଲ ଲାଗୁଛେ। ଖରିଆର ବ୍ଲକରେ ଆସିକରି 11ରୁ 4ଟା ଯେନ୍ ଆମର 4ଟା ଯୋଡ଼ି ଯେନ୍ ଅଛନ୍ ଖରିଆର ବ୍ଲକରେ, ମୋତେ ବହୁତ ଭଲ ଲାଗୁଛେ ଦେଖିକରି ବି। ମୁଇଁ ସେମାନଙ୍କୁ ଚିହ୍ନା ପରିଚୟ ବି ହେଲି ଆଉ ମୋତେ ବହୁତ ବି ଭଲ ଲାଗିଲା।
ଆମର ଅନୁଷ୍ଠାନ ନାମ ହେଉଛି ୟାର Youth for Action and Research। ଆମ ପାଇଁ ସୁଯୋଗ ମିଳିଲା ନୂଆପଡ଼ା ଜିଲ୍ଲାରେ ଯେ ଆମେ ଆମ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାକୁ ଆମ ନୂଆପଡ଼ା ଜିଲ୍ଲାରେ ଆମେ ସହଯୋଗ କରିବୁ ଜିଲ୍ଲା ପ୍ରଶାସନକୁ, ସେଥିପାଇଁ ଆମେ ମନୋନୀତ ହେଲୁ। ଆଉ ଏଇଟା ଆଜି ଆମର ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହେଇଛି ଆମର ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା କାର୍ଯ୍ୟକ୍ରମଟି ଏଇ ଗୁରୁକୁଳ ଆଶ୍ରମଠାରେ। ଆଉ ବହୁତ ଖୁସି ଲାଗୁଛି, ପ୍ରଥମ କରି ଆମେ କରିଛୁ। 11 ଜଣ ଆସିଛନ୍ତି 5ଟା ବ୍ଲକରୁ। ତାଙ୍କୁ ମନ ସିଲେକ୍ସନ୍ କରିକିରି ତାଙ୍କ ଦରଖାସ୍ତ ଅନୁସାରେ ତାଙ୍କୁ କରାହେଇଛି। ଆଉ ଆଜି ସେଇ ଭବ୍ୟ ସମାରୋହଟା ଆଜି କାର୍ଯ୍ୟ ସମାପନ ଚାଲିଛି।
ବାହାଘର କିଛି ଉପହାର କିଛି ଦିଆଯିବ କି?
ହଁ, ଏହି କାର୍ଯ୍ୟକ୍ରମ ରଖାହେଇଛି ଯେ 45,000 ଟଙ୍କା ପ୍ରତ୍ୟେକ କନ୍ୟାଙ୍କୁ ଦିଆଯିବ। ସେମାନେ ନିଜେ ତାଙ୍କର ଦ୍ରବ୍ୟ ଯାହା କିଣିବା କଥା କିମ୍ବା ତାକୁ ସେଠି କୌଣସି ପ୍ରକାର ବିକାଶ କାମରେ ବି ଲଗାଇ ପାରିବେ। ସେଥିପାଇଁ ତାଙ୍କୁ 45,000 ଟଙ୍କାର ଆଜି ଚେକ୍ ଦିଆହେବ ସମସ୍ତଙ୍କୁ।
ଆଉ କିଛି?
ଆଉ ତାଙ୍କୁ 45,000 ଖାଲି ଦିଆଯିବ ଏବଂ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବା।
ଯୌତୁକ କିଛି ଦିଆ?
ନାଇଁ, ଯୌତୁକ କିଛି ନାହିଁ, ଯୌତୁକ ବ୍ୟବସ୍ଥା ନାହିଁ। ଆଗରୁ କରାହେଇଥିଲା 35 ଆଉ 10,000, କିନ୍ତୁ ତାକୁ ଦେଖାଗଲା ଯେ 45,000 ସେମାନେ ନିଜ ଇଚ୍ଛା ଅନୁସାରେ କିଣିପାରିବେ, ସେଥିପାଇଁ 45,000 ବ୍ୟବସ୍ଥା କରାଯାଇଛି।
ଆଜି ଗୋଟେ ବଡ଼ ବହୁତ ଖୁସିର ଦିନ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା ଆମେ କରୁଛୁ। ଆମେ ନୂଆପଡ଼ାରେ 11 ଗୋଟି ଝିଅମାନଙ୍କୁ, ପୁଅମାନଙ୍କୁ ନେଇକି ବାହାଘର କରୁଛୁ। ସେ ଅନୁସାରେ ସିନାପାଲିରୁ ତିନି ଜଣ ଯୋଡ଼ି, ସିନାପାଲି ଆଉ ଖରିଆରୁ ତିନି ତିନି, ଆଉ ବଡ଼େନ ଆଉ କୋମନାରୁ, ବଡ଼େନ ଆଉ ନୂଆପଡ଼ାରୁ ଦୁଇ ଦୁଇ ଜଣକୁ ଆଉ କୋମନାରୁ ଜଣଙ୍କର ଗୋଟେ ଝିଅ, ପୁଅ ଝିଅକୁ ଦୁଇଟାକୁ ବାହାଘର କରୁଛୁ। ଆଜି ଆକ୍ଚୁଆଲି ବହୁତ ଖୁସିର ଦିନ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଗରିବ ଝିଅମାନେ ଯିଏ ଅଛନ୍ତି, ସେମାନଙ୍କୁ ତାଙ୍କର ଆର୍ଥିକ ଅବସ୍ଥାକୁ ଦେଖିକି ଏଇଟା କରାହେଇଛି। ତାପରେ ବାଲ୍ୟ ବିବାହ ମଧ୍ୟ, ଯେହେତୁ ଆମର ବାଲ୍ୟ ବିବାହ ବି ବହୁତ ହେଉଛି, 18 ବର୍ଷରୁ, ଏଇଟାର ଉଦ୍ଦେଶ୍ୟ ହେଲା ଝିଅମାନଙ୍କର 18 ବର୍ଷ ଉପରେ ହିଁ ସେମାନଙ୍କର ବାହାଘର କରାହେଉଛି। ଏଇଟା ବାଲ୍ୟ ବିବାହ ପାଇଁ ମଧ୍ୟ ଗୋଟେ ଆୱାରନେସ୍ ସ୍କିମ୍ ଏଇଟା। ଆମକୁ ଜିଲ୍ଲାରୁ, ଷ୍ଟେଟ୍ରୁ ଆମକୁ ଟାର୍ଗେଟ୍ ଦେଇଥିଲେ ଆଗରୁ 20 ଯୋଡ଼ି କରିବା ପାଇଁ, କିନ୍ତୁ ହଠାତ୍ ଆଉ ଥରେ ଚିଠି କରିଛନ୍ତି ଯେ 11 ଯୋଡ଼ି କରିବା ପାଇଁ। ସେଥିପାଇଁ ଆମେ 11 ଯୋଡ଼ି ଆମେ ପ୍ରାୟୋରିଟି ବେସିସ୍ରେ ଆମେ କଲୁ। ଯିଏ ପ୍ରଥମେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସେଇ ଅନୁସାରେ କରାହେଲା। ସେଥିପାଇଁ ଆମେ 11 ଯୋଡ଼ିକୁ ଆମେ ଫାଇନାଲ୍ କଲୁ। ଗୁରୁକୁଲ ଆମସେନାର ପରିବେଶ ଟିକେ ଠିକ୍ ଥିଲା। ତାପରେ ପିଲାମାନେ ମଧ୍ୟ ଏଠି ଯାହା ସିଷ୍ଟମେଟିକ୍ ସବୁ ଶିଖିବେ, ଏଠି ବହୁତ ଶିଖିବା କଥା ବି ଅଛି। ସମସ୍ତେ ଶାନ୍ତଶିଷ୍ଟ ହେଇକିରି ବହୁତ ପରିବେଶଟା ଭଲ ଲାଗିଲା। ସେଥିପାଇଁ ଆମ କଲେକ୍ଟର ସାର୍ କହିଲେ ଯେ ଗୁରୁକୁଲରେ ଆମେ କରିବା ବୋଲି। ସେଥିପାଇଁ ଆମେ ଗୁରୁକୁଲରେ ଆମେ କଲୁ। ଏଇ ସଂସ୍ଥାଟା ଆମର ୟାର NGO ଆମର କରୁଛନ୍ତି। ସେ ଆମର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସେମାନଙ୍କୁ ଦିଆହେଇଛି। ସେମାନଙ୍କୁ ହିଁ ସରକାର ତାଙ୍କୁ ପଇସା ଦେବେ। ଗୋଟେ ଗୋଟେ ଯୋଡ଼ି ପାଇଁ 15,000 ଟଙ୍କା ଦେଉଛନ୍ତି ଆଉ ଝିଅ ପାଇଁ 45,000 ଟଙ୍କା ତାଙ୍କର DBT ଆକାଉଣ୍ଟରେ ତାଙ୍କର ଟ୍ରାନ୍ସଫର୍ କରାହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମ ଜିଲ୍ଲାରେ ଆୟୋଜନ କରାଯାଉଛି ଗୁରୁକୁଳ ଆଶ୍ରମ ଆମସେନାରେ। ଏଠି 11 ଜଣ ଝିଅ ବିବାହ କରୁଛନ୍ତି, କନ୍ୟା ବିବାହ କରୁଛନ୍ତି। ଇଏ ଏକ ସୌଭାଗ୍ୟ ଆମ ଜିଲ୍ଲା ପାଇଁ। ଏ କନ୍ୟା ବିବାହ ଯୋଜନାରେ ମୁଁ ମଧ୍ୟ ସାମିଲ ହେଇଛି ଜିଲ୍ଲାପାଳ ହିସାବରେ ଏବଂ ମୋ ସହିତ ମୋ ସହଧର୍ମିଣୀ ବି ଅଛନ୍ତି। ଆଜି ହେଉଛି ଆମର ଏକ କାକତାଳୀୟ ନ୍ୟାୟରେ ଆମର ମଧ୍ୟ ବିବାହ ବାର୍ଷିକୀ, 25ତମ ବିବାହ ବାର୍ଷିକୀ ପୂରଣ ହେଲା। ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏ ହେଉଛି ଆମ ପାଇଁ ଏକ ସୌଭାଗ୍ୟ ଏବଂ ଆମେ ଉଭୟ କନ୍ୟା ବିବାହ ଯୋଜନାରେ ସାମିଲ ହେଇକି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଆଶା ପୋଷଣ କରୁଛୁ ଆସନ୍ତା ଦିନମାନଙ୍କରେ ଆମର ଯେଉଁ କନ୍ୟା ବିବାହ ଯୋଜନା ଆହୁରି ବ୍ୟାପକ ହେବ, ଅଗ୍ରଗତି ବି ଘଟିବ।